ଆପଣ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ସ୍ନେହର ପ୍ରତୀକ। ଏହି ଦିନେ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ସୁରକ୍ଷା ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରେ ଏବଂ ଭାଇ ମଧ୍ୟ ଭଉଣୀକୁ ସଦା ସୁରକ୍ଷା, ସମ୍ମାନ ଓ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥାନ୍ତି। ଏହି ସ୍ନେହ ଓ ପ୍ରତିଶ୍ରୁତିର ଏକ ଅଦ୍ଭୁତ ଉଦାହରଣ ମହାଭାରତରେ ମିଳେ। ଏକଦା ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି କଟିଥିବା ବେଳେ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ନିଜ ଶାଢ଼ୀର ଏକ ଖଣ୍ଡ କାଟି ତାଙ୍କ ଆଙ୍ଗୁଠିରେ ବାନ୍ଧିଦେଲେ। ଏହି ସ୍ନେହର ପ୍ରତିକ୍ରିୟାରେ ଶ୍ରୀକୃଷ୍ଣ ସଦା ସର୍ବଦା ପାଇଁ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିବାକୁ ପ୍ରତିଜ୍ଞା କଲେ। ପରେ କୁରୁସଭାରେ ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରାଯାଉଥିବା ସମୟରେ ଶ୍ରୀକୃଷ୍ଣ ଅନନ୍ତ ବସ୍ତ୍ର ଦେଇ ତାଙ୍କ ସମ୍ମାନ ରକ୍ଷା କଲେ। ଭାଇ ଭଉଣୀର ଏହି ସ୍ନେହ କୃଷ୍ଣ ଦ୍ରୌପଦୀଙ୍କ କାହାଣୀ ପରି ଅନନ୍ତ ଓ ଅମର। ଏହାକୁ ସମ୍ମାନ କରିବା ଓ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।